ରାଜଧାନୀରେ କେବିଏନ୍ ଗ୍ରୁପର ଆତଙ୍କରାଜ ଘଟଣା। ଗ୍ରୁପ ଲିଡର ଚେଙ୍ଗ ଘରେ ଚଢ଼ାଉ କରି ଘର ଭାଙ୍ଗିଲା ପୋଲିସ। ମାରଣାସ୍ତ୍ର ରଖିଥିବା ସନ୍ଦେହରେ ଏସିପିଙ୍କ ନେତୃତ୍ୱରେ ହୋଇଥିଲା ରେଡ୍। ଆଜି ଆଉ ଦୁଇ ଅଭିଯୁକ୍ତ ବି ହୋଇଛନ୍ତି ଗିରଫ। ଆନ୍ଧ୍ର ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ସାକ୍ଷାତ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଟ୍ୱିଟ୍। ଦୁଇ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନାରେ ସୀମା, ଭାଷା ଓ ଜଳ ବିବାଦକୁ ଦିଆଯାଉ ଗୁରୁତ୍ୱ। ବିଭିନ୍ନ ସମସ୍ୟାର ଆପୋଷ ବୁଝାମଣା ପାଇଁ ଦେଲେ ପରାମର୍ଶ। ଭବାନୀପାଟଣାରେ ବିଜୁ ସ୍ବାସ୍ଥ୍ୟ କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। 4,07,104 ପରିବାର ହେବେ ଉପକୃତ। 860 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ। ପ୍ରବଳ ବିରୋଧ ସତ୍ତ୍ୱେ ମଞ୍ଚରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଉପସ୍ଥିତ। ଜୋର ଧରିଲା 2022 ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି। ନଭେମ୍ବର 1 ସୁଦ୍ଧା 18 ବର୍ଷ ପୂରିଥିଲେ ହୋଇପାରିବେ ନୂଆ ଭୋଟର। ଆପତ୍ତି ଥିଲେ ବିଡିଓଙ୍କ ନିକଟରେ କରିପାରିବେ ଅଭିଯୋଗ। ଡିସେମ୍ବର 14 ସୁଦ୍ଧା ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା। ୟୁପି ଖେରିରେ କାର ଚାପାରେ ଚାଷୀ ମୃତ୍ୟୁ ମାମଲାର ହେବନି ସିବିଆଇ ତଦନ୍ତ। ଆବେଦନକୁ ଅଗ୍ରାହ୍ୟ କଲେ ସୁପ୍ରିମକୋର୍ଟ। ଅବସରପ୍ରାପ୍ତ ହାଇକୋର୍ଟ ଜଜ୍ଙ୍କ ତତ୍ତ୍ୱାବଧାନରେ ମାମଲାର ଏସ୍ଆଇଟି ତଦନ୍ତ ସୁପାରିଶ। 119 ଜଣଙ୍କୁ ପଦ୍ମ ପୁରସ୍କାର ପ୍ରଦାନ କଲେ ରାଷ୍ଟ୍ରପତି। ରାଷ୍ଟ୍ରପତି ଭବନରେ 7 ଜଣଙ୍କୁ ପଦ୍ମ ବିଭୂଷଣ, 10 ଜଣଙ୍କୁ ପଦ୍ମଭୂଷଣ ସମ୍ମାନ, 102 ଜଣଙ୍କୁ ପଦ୍ମଶ୍ରୀ, 6 ଓଡ଼ିଆ ବି ହେଲେ ସମ୍ମାନିତ। କାର୍ତ୍ତିକ ମାସର ତୃତୀୟ ସୋମବାର ହେଲେ ଖାଁ ଖାଁ ଶିବାଳୟ। ବାବା ଧବଳେଶ୍ୱରଙ୍କ ପୀଠରେ 144 ଧାରା ଭୋର 4ଟାରୁ ରାତି 10ଟା ପର୍ଯ୍ୟନ୍ତ ରହିବ ନିୟମ ବଳବତ୍ତର। ସେପଟେ ଶ୍ରୀମନ୍ଦିରରେ ଆଜି ଶ୍ରୀଜୀଉଙ୍କ ହରିହର ବେଶ। ରାଜ୍ୟରେ କମୁଛି ତାପମାତ୍ରା, ବଢୁଛି ଶୀତ। 15 ଡିଗ୍ରୀ ତଳେ 8 ସହରର ତାପମାତ୍ରା। 10 ଡିଗ୍ରୀ ସେଲସିୟସ ସହ ଦାରିଙ୍ଗବାଡ଼ି ରାଜ୍ୟର ସବୁଠାରୁ ଥଣ୍ଡା ସହର। ସେପଟେ ଓଡ଼ିଶାକୁ ଡରାଉଛି ଦୁଇ ଦୁଇଟି ଲଘୁଚାପ। ଏବଂ ଟି20 ବିଶ୍ୱକପ୍ରେ ଆଜି ଭାରତର ଶେଷ ମ୍ୟାଚ୍। ଗୁରୁତ୍ୱହୀନ ମୁକାବିଲାରେ ନାମିବିଆକୁ ଭେଟିବ ଟିମ୍ ଇଣ୍ଡିଆ। ସେମିଫାଇନାଲ ଦୌଡ଼ରୁ ବାଦ୍ ପଡ଼ିସାରିଛି ଦଳ। ବିଜୟ ସହ ଟୁର୍ଣ୍ଣାମେଣ୍ଟ ଶେଷ କରିବାକୁ ବିରାଟ ବାହିନୀର ଲକ୍ଷ୍ୟ।